ସରିଲା ପାକିସ୍ତାନର 7 ଦିନିଆ ଭାରତ ମ୍ୟାଚ୍ ବୟକଟ୍ର ଡ୍ରାମା। ପିସିବି ସର୍ତ୍ତରେ ଅରାଜି ଆଇସିସି। ଫେବୃଆରୀ 15ରେ ଭାରତ ସହିତ ମ୍ୟାଚ୍ ଖେଳିବାକୁ ବାଧ୍ୟ ପାକିସ୍ତାନ। ସେପଟେ ବିସିସିଆଇର ନୂଆ କଣ୍ଟ୍ରାକ୍ଟ, ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଝଟକା। ବି ଗ୍ରେଡ୍କୁ ଖସିଲେ ରୋକୋ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଆଶଙ୍କା। ଇରାନ ଉପରେ ଏକୁଟିଆ ଆକ୍ରମଣ କରିବାକୁ ଇସ୍ରାଏଲର ବଡ଼ ପ୍ଲାନ୍। ସମ୍ଭାବ୍ୟ ରଣନୀତି ନେଇ ଆମେରିକାକୁ କଲା ଅବଗତ। ବାଲିଷ୍ଟିକ୍ ମିସାଇଲ୍ କାର୍ଯ୍ୟକ୍ରମ ରେଡ୍ ଲାଇନ୍ ପାର କଲେ ଆଟାକ୍ ପାଇଁ ସ୍ପଷ୍ଟ କଲା ଇସ୍ରାଏଲ। ଟାର୍ଗେଟରେ ଇରାନର ପ୍ରମୁଖ ମିସାଇଲ୍ ନିର୍ମାଣ କେନ୍ଦ୍ର। ନିଜର ମିସାଇଲ୍ ଡିଫେନ୍ସ ସିଷ୍ଟମ ମୁତୟନ ବୃଦ୍ଧି କଲା ଆମେରିକା। ଧାନ କିଣାକୁ ନେଇ ତେଜିଲା ରାଜନୀତି। ଖରିଫ ଧାନ କିଣା ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି। କଟନୀ ଛଟନୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ। 72 ଘଣ୍ଟାରେ ମଣ୍ଡିରୁ ଧାନ ଉଠାଇବାକୁ ନବୀନଙ୍କ ଦାବି। ତୁରନ୍ତ ପଦକ୍ଷେପ ନ ନେଲେ ହେବ ଜୋରଦାର ଆନ୍ଦୋଳନ। ବିଜେପିର ଜବାବ, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ରାଜଧାନୀରେ ଲଭ୍ ମର୍ଡର ଆକ୍ସିଡେଣ୍ଟ। ନୀଳାଦ୍ରି ବିହାରରେ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ। ପ୍ରପୋଜ ଡେରେ ପାର୍ଲର କୁଇନ୍ ଲିଜାଙ୍କ ନୂଆ ପ୍ରେମିକ ସତ୍ୟବ୍ରତ ପ୍ରଧାନଙ୍କୁ ଗଳା କାଟି ହତ୍ୟା କଲା ପୁରୁଣା ପ୍ରେମିକ ଦିନେଶ। ମର୍ଡର ପରେ ସତ୍ୟବ୍ରତଙ୍କ କାର ନେଇ ପଳାଉଥିବା ବ୍ୟକ୍ତି ଦୁର୍ଘଟଣାର ଶିକାର। ମର୍ଡର ସହିତ ଲିଙ୍କ ଖୋଜୁଛି ପୋଲିସ। ଏବଂ ଗଡୁଛି ସମୟ, ବଢୁଛି ସସ୍ପେନ୍ସ। 7 ଦିନ ପରେ ବି ଭଦ୍ରକର ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ମିଳିନି ପତ୍ତା। ଆଶା ଏବଂ ଆଶଙ୍କାରେ ପରିବାର। ମଝି ଦରିଆରେ ନିଖୋଜ ଘଟଣାରେ ଶିପିଂ କମ୍ପାନୀ ଉପରେ ପରିବାରର ସନ୍ଦେହ। ଇଣ୍ଟର୍ନସିପ୍ରେ ସିଙ୍ଗାପୁର ଜାହାଜରେ ଡେକ୍ କ୍ୟାଡେଟ୍ ଭାବେ କାମ କରୁଥିଲେ। କ୍ୟାପ୍ଟେନ୍ ହେବାର ଲକ୍ଷ୍ୟ ରଖିଥିଲେ ସାର୍ଥକ।